ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଆଜି ଯାହା ହଉ କିଛି ଭଲ ନ୍ୟୁଜ୍ ଥିଲା। ଆଜିର ଭଲ ନ୍ୟୁଜ୍ ବିଷୟରେ ମୁଁ କିଛି ନିଶ୍ଚିତ ରୂପେ କହିବି। I am very satisfy, କାହିଁକି ନା ଯେତେବେଳେ ନ୍ୟୁଜ୍ ଭଲ ଆସେ, ସେତେବେଳେ ନିହାତି କମରେ ଭଲ ଲାଗେ। ଯେତେବେଳେ ନ୍ୟୁଜ୍ ଭଲ ନଥାଏ, ବିରକ୍ତ ଲାଗେ। ଆପଣ ଦେଖିଥିବେ ଯେ ମୁଁ ବହୁତ ଥର ବି କହିଛି ଯେ ନ୍ୟୁଜ୍ କେତେବେଳେ ଭଲ ମିଳୁଛି, ଭଲ ମିଳୁନି। ଆଉ ଯେତେବେଳେ ଭଲ ମିଳେ, ମୁଁ ସେତେବେଳେ ଲାଇଭ୍ରେ ବି କୁହେ, ଭାଇ, ଆଜି ମୋତେ ବହୁତ ସାଟିସ୍ଫାଏ ଲାଗିଲା। କାହିଁକିନା ଆପଣଙ୍କୁ କହିବି ଯେ ଖରା ତରା ବୁଲୁଛୁ। ଆପଣ ଅବଶ୍ୟ ଦେଖିବାକୁ ଗଲେ ଯେ ଆଜି ଖରା ନାହିଁ, କିନ୍ତୁ ପାଗ ବହୁତ ଭଲ ଅଛି, ଥଣ୍ଡା ଅଛି। ମାର୍ଚ୍ଚ ମାସ ହେଇଗଲାଣି। ହଁ, ମାର୍ଚ୍ଚ ମାସ ପାଖାପାଖି 11 ତାରିଖ ଆଜି। ଆଉ ଯାହା ମାର୍ଚ୍ଚ ମାସଟା ତ ଆପଣ ଜାଣିଥିବେ ଯେ ବହୁତ ଖରା ହୁଏ। ହଁ, କିନ୍ତୁ ଏବେ ଟିକେ ଖରା ହେଉଛି, କିନ୍ତୁ ଯାହା ପବନ ଫବନ ହେଇକି ଟିକେ ଭଲ ଲାଗୁଛି ନା ନାଇଁ? ଯାହାକୁ କୁହାଯାଏ ଯେ ଗ୍ରୀଷ୍ମ ଋତୁ। କଥାରେ ନା, ଆମର ଯେଉଁ ଋତୁ ଅଛି, ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ସବୁଠାରୁ ଭଲ ଋତୁ କହିଲେ ଶୀତ ଦିନ କହିଲେ ଭୁଲ ହେବନି। କାରଣ ଶୀତ ଦିନଟା ସମସ୍ତଙ୍କ ପାଇଁକି ଭଲ। ବହୁତ ଲୋକଙ୍କୁ ଶୀତ କରେ, କିନ୍ତୁ ଶୀତ ଦିନଟା ଭଲ। ଯାହା ମୁଁ ସେ ବିଷୟରେ କିଛି କହିବିନି। ଆଜିର ନ୍ୟୁଜ୍ ବିଷୟରେ କିଛି ମୁଁ କହୁଛି। ଆଜି ସରପଞ୍ଚ, ଓଡ଼ିଶା ସରପଞ୍ଚ ମହାସଂଘ, ଆପଣ ଜାଣିଥିବେ ଯେ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ସବୁ ସରପଞ୍ଚ